ବିଶିଷ୍ଟ ଗାଳ୍ପିକା ଶ୍ରୀମତୀ କନକ ମଞ୍ଜରୀ ସାହୁଙ୍କ ରଚିତ ଗଳ୍ପଟିର ନାଁ ହେଉଛି ସାଇକେଲିଆ ଭିକାରି। ନିଶିକାନ୍ତ ମାଷ୍ଟ୍ରେ ମନ୍ଦିରକୁ ଯାଉଥିଲେ। ଯିବା ରାସ୍ତାରେ ଦେଖିଲେ ଗାଁ ଶେଷ ମୁଣ୍ଡରେ ଥିବା ଏକ ଚଉତରା ଉପରେ ଦଳେ ଯୁବକ ବିଷଣ୍ଣ ମନରେ ବସିଛନ୍ତି ଏବଂ କାହା ବିଷୟରେ ଗୋଟିଏ ଆଲୋଚନା କରୁଛନ୍ତି। ସେ ଜାଣିଲେ ସେମାନେ ସାଇକେଲିଆ ଭିକାରି ବିଷୟରେ କଥାବାର୍ତ୍ତା କରୁଛନ୍ତି। ଆରେ ଭାଇ, ସାଇକେଲିଆ ଭିକାରିଟା ମରିଗଲା। ଏ କଥା ତାଙ୍କ କାନରେ ବାଜିବାରୁ ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଯୁବକମାନଙ୍କ ପାଖକୁ ଯାଇ ସେ ଠିକ୍ ଖବରଟି ନେଲେ। ନିଶିକାନ୍ତ ମାଷ୍ଟ୍ରେଙ୍କ ମନ ବହୁତ ଦୁଃଖ ହେଲା, ଯେମିତି କୌଣସି ଆତ୍ମୀୟ ସ୍ୱଜନଙ୍କ ବିୟୋଗରେ ଦୁଃଖ ହୁଏ। ଏଇ ତ 8-10 ଦିନ ତଳେ ତାଙ୍କ ଘରକୁ ସେ ଆସିଥିଲା। ମାଷ୍ଟ୍ରେ ତାକୁ ଟଙ୍କାଟିଏ ବଢ଼େଇ ଦେଇ ଚାଲି ଆସୁଥିବା ବେଳେ ସେ ତାଙ୍କୁ ଆମ୍ବଟିଏ ଖାଇବାକୁ ମାଗିଲା। ଅବଶ୍ୟ ତାଙ୍କ ଗଛ ଆମ୍ବ। ମାଷ୍ଟ୍ରେ କହିଲେ, ଆରେ ଏ ବର୍ଷ ଗଛରେ ଆମ୍ବ ନାହିଁ, ଆମେ ତ କିଣିକି ଖାଉଛୁ, ତତେ କୋଉଠୁ ଗୋଟିଏ ଆମ୍ବ ଆଣିକି ଦେବୁ କହିଲୁ? ସେ କହିଲା, ହଉ ସେଥିରୁ ହେଲେ ଗୋଟିଏ ଦିଅ, ମୋତେ ଭାରି ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ମାଷ୍ଟ୍ରେ ଟିକେ ଚଢ଼ା ଗଳାରେ କହିଲେ, ଆରେ ଆମ୍ବ ପା ନାହିଁ କହୁଛି, ତତେ ଆମ୍ବ ଖାଇବାକୁ ଯଦି ମନ ଏତେ ହେଉଛି ଯାଉନୁ କିଣିକି ଖାଇବୁ। ଆରେ ଯା ଯା, କହିଲା କ'ଣ ନା ଆମ୍ବ ଖାଇବି। ଏଇ ସାଇକେଲିଆ ଭିକାରି ଆଜି ଏଇ ଗାଁରେ ନୂଆ ନୁହେଁ। ତା ନାଁ ପ୍ରକୃତରେ ଗୋକୁଳି, ଜାତିରେ ସେ କେଉଟ। ଯେବେଠୁ ନିଶିକାନ୍ତ ମାଷ୍ଟ୍ରେ ଏଇ ଗାଁରେ ଆସି ଚାକିରି କଲେଣି, ସେବେଠାରୁ ତାକୁ ସେ ଦେଖି ଆସୁଛନ୍ତି। ସେତେବେଳେ ସେ ଭିକାରୀ ନଥିଲା। ପାଖ ଗାଁରେ ତା ଘର। ପ୍ରତ୍ୟେକ ଦିନ ସେ ଗଡ଼ିଆ, ପୋଖରୀ କିମ୍ବା ନଈକୁ ଜାଲ ପକେଇ କେରାଣ୍ଡି, ଚିଙ୍ଗୁଡ଼ି, ପୋହଳା, ଶେଉଳ, ମାଗୁର ଯାହା ଯେଉଁଦିନ ପଡ଼ିଲା ଜିଅନ୍ତା ମାଛ ଖାଳେଇ ଭର୍ତ୍ତି କରି ଆଣିଥାଏ। ଏ ପାଖ ଗାଁରେ ତା ଘର। ପ୍ରତ୍ୟେକ ଦିନ ସେ ଗଡ଼ିଆ, ପୋଖରୀ କିମ୍ବା ନଈରୁ ଜାଲ ପକେଇ କେରାଣ୍ଡି, ଚିଙ୍ଗୁଡ଼ି, ପୋହଳା, ଶେଉଳ, ମାଗୁର ଯାହା ଯେଉଁଦିନ ପଡ଼ିଲା ଜିଅନ୍ତା ମାଛ ଖାଳେଇ ଭର୍ତ୍ତି କରି ଆଣିଥାଏ। ତା ମାଛକୁ ଚଡ଼ଚଡ଼ି କଲେ ଭାରି ସୁଆଦ। ଗାଁ ଲୋକେ ଗୋକୁଳିକୁ ଜଗିକି ବସିଥାନ୍ତି। ତାକୁ ଦେଖିଲା ମାତ୍ରେ ତା ଚାରିପଟେ ତ ଘେରିଯାଆନ୍ତି। ସେ ଟଙ୍କାଟିଏ କିନ୍ତୁ କମ୍ କରେନା, ଯାହା ଦାମ କହେ ଲୋକେ ତାକୁ କିଣି ନିଅନ୍ତି। ବେଳେବେଳେ ବାର ଅବାରରେ ମାଛ କିଛି ବଳି ପଡ଼ିଲେ ମାଷ୍ଟ୍ରେଙ୍କ ପାଖକୁ ଆସି କହେ, ମାଷ୍ଟ୍ରେ ଚୁନା ମାଛ ଦିଟା ଅଛି, ନେବେ କି? ମାଷ୍ଟ୍ରେ ଖୁସି ହେଇ ବାହାରକୁ ଦୌଡ଼ି ଯାଇ କହନ୍ତି, ଆରେ ଦେ ଦେ ଦେ। ସେ ଅଣ୍ଟାରୁ ଖାଳେଇଟା ବାହାର କରି ବାରଣ୍ଡାରେ ଆଣି ଓଜାଡ଼ି ଦିଏ। ଜିଅନ୍ତା ମାଛଗୁଡ଼ିକ ଛଟପଟ ହେଉଥାନ୍ତି। ଦାମ ପଚାରିଲେ ଗୋକୁଳି ତା ଓଦା ଆଇଁଷିଆ ଗାମୁଛାଟିକୁ ଟିକେ ଚିପୁଡ଼ି ଦେଇ ମୁହଁରେ ବୁଲେଇ ଆଣି କହେ, ଯାହା ଦେଲେ ଦିଅନ୍ତୁ ମାଷ୍ଟ୍ରେ, ସନ୍ଧ୍ୟା ତ ବୁଡ଼ିଲାଣି। ଗୋକୁଳି କେଉଟର ଏଇ ଗାଁରେ ସମସ୍ତଙ୍କ ସହିତ ପରିଚୟ। ସେତେବେଳେ ସେ ଯୁବକ ଥିଲା, ସ୍ତ୍ରୀ ପିଲାଙ୍କୁ ନେଇ ସଂସାର କରିଥିଲା। ଏମିତି ଦିନେ ଗୋକୁଳି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ଗାଁରେ ଆଉ କେହି ତାକୁ ଦେଖିଲେ ନାହିଁ। ଲୋକେ ତାକୁ ଝୁରି ହେଲେ, ବିଶେଷ ଭାବେ ତା ମାଛକୁ। ଏହା ମଧ୍ୟରେ ନିଶିକାନ୍ତ ମାଷ୍ଟ୍ରେ ଅବସର ନେଇ ସେଇ ଗାଁରେ ଘର କରି ସପରିବାର ରହିଲେ। ରହିବାକୁ ସ୍ଥିର କରି ବହୁତ ପୂର୍ବରୁ ଜାଗା ଖଣ୍ଡେ କିଣିଥିଲେ। ତେଣୁ ତା ଚାରିପଟେ କଲମୀ ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି ଫଳ ଗଛ କେତୋଟି ଲଗେଇ ଦେଇଥିଲେ। ଏବେ ସେସବୁ ଗଛରେ ଫଳ ଫଳିବା ଆରମ୍ଭ ହେଲାଣି। ପ୍ରାୟ 10-12 ବର୍ଷ ପରେ ଗୋକୁଳି କେଉଟ ପୁଣି ଦେଖାଦେଲା ଏକ ଭିନ୍ନ ରୂପରେ। ସେଇ ପୁରୁଣା ସାଇକେଲରେ ଚଢ଼ି ଦୁଆର ଦୁଆର ବୁଲି ଭିକ ମାଗୁଛି। ଯେଉଁଦିନ ପ୍ରଥମ ଥର ମାଷ୍ଟ୍ରେଙ୍କ ଘରକୁ ଭିକ ମାଗିବାକୁ ଆସିଥିଲା, ମାଷ୍ଟ୍ରେ ତାକୁ ଏମିତି ଅବସ୍ଥା ହେଲା କେମିତି ପଚାରିଥିଲେ। ଗୋକୁଳି ତା କାହାଣୀ ଗପିଲା। ତାକୁ କି ଜ୍ୱର ହେଲା କେଜାଣି, କିଛିଦିନ ବିଛଣାରେ ପଡ଼ି ରହିଲା। ମାଛ ଧରିବାକୁ ତାର ଆଉ ବଳ ପାଇଲା ନାହିଁ। ତାପରେ ତା ସ୍ତ୍ରୀ ବି କୋଉ ଏକ ଅଜଣା ରୋଗରେ ପଡ଼ି ମରିଗଲା। ଝିଅଟିକୁ କଷ୍ଟେ ମଷ୍ଟେ ବିବାହ କରିଦେଇଛି।
ଦୁଇ ପୁଅ ତାଙ୍କ ସଂସାର କରି ସେମାନେ ନିଜ ବାଟରେ ରହିଲେ। କେହି ତାକୁ ଅନେଇଲେନି। କହିଲା, ଆଉ କ'ଣ କରିଥାନ୍ତି ମାଷ୍ଟ୍ରେ, ଏଇ ପେଟ ଚାଖଣ୍ଡକ ପାଇଁ ବାଧ୍ୟ ହେଇ ମୋତେ ଭିକ ମାଗିବାକୁ ପଡ଼ିଲା। ଆଉ ତା'ର ପୂର୍ବ ଚେହେରା ନଥିଲା, ବରଂ ବାର୍ଦ୍ଧକ୍ୟ ତାକୁ ଗ୍ରାସ କରି ସାରିଥିଲା। କାନକୁ ତା'ର ଭଲ ଶୁଭୁନଥିଲା କି ଆଖିକୁ ମଧ୍ୟ ଭଲ ଦିଶୁନଥିଲା। କିନ୍ତୁ ସେଇ ସାଇକେଲ ଖଣ୍ଡିଏ ଆଜିଯାଏ ହାତଛଡ଼ା ସେ କରିନି। ସେଇଟି ତା'ର ସାହା ଭରସା। ସେବେଠାରୁ ସେ ସାଇକେଲିଆ ଭିକାରି ହେଇଯାଇଥିଲା। ସେ ଗାଁକୁ ଆସିଲେ ଦଳେ ଛୋଟ ପିଲା "ହେଇରେ ସାଇକେଲିଆ ଭିକାରି, ସାଇକେଲିଆ ଭିକାରି, ସାଇକେଲିଆ ଭିକାରି" କହି ତା ପଛରେ ଗୋଡ଼ାନ୍ତି। ସେ ଆସିବା ଦିନରୁ ପିଲାଙ୍କର ଯେମିତି ସେ ଖେଳ ସାମଗ୍ରୀ ପାଲଟି ଯାଇଥିଲା। ଗାଁରେ ମାଗିଯାଚି ଚଳୁଥିଲା। କେତେକ ଥଟ୍ଟା କରି ଖାଲି ହାତରେ ତାକୁ ଫେରେଇ ଦିଅନ୍ତି। କହନ୍ତି, "ଶଳା ସାଇକେଲ ଚଢ଼ୁଛି, ପୁଣି ଭିକ ମାଗୁଛି।" ପ୍ରଥମେ ପ୍ରଥମେ ଗୋକୁଳିକୁ ଗାଁ ଲୋକେ ଦୟା କରୁଥିଲେ। ତାପରେ ସବୁଦିନେ ଆସିବାରୁ କେତେକ ତା ଉପରେ ବିରକ୍ତ ମଧ୍ୟ ହେଲେ। ସେ ଦୁଆରେ ଛିଡ଼ା ହେଲେ ମୁହଁ ଫେରାଇ ନେଇଯାଉଥିଲେ। ସେ ଦୁଆରେ ଛିଡ଼ା ହେଲେ ମୁହଁ ଫେରାଇ ନେଲେ। ପଇସା, ଚାଉଳ ଏବଂ ଲୁଗାପଟା ଏମିତି କିଛି ନା କିଛି ସେ ମାଷ୍ଟ୍ରେଙ୍କ ଘରୁ ମାଗିକି ନେଉଥିଲା। ଧୀରେ ଧୀରେ ମାଷ୍ଟ୍ରେ ଏବଂ ତାଙ୍କ ପତ୍ନୀ ବି ବିରକ୍ତ ହେଲେ। ଯେଉଁ ଗୋକୁଳି ଏଇ ଗାଁରେ ସମସ୍ତଙ୍କର ପ୍ରିୟ ଥିଲା, ତା ବାଟକୁ ଲୋକେ ଚାହିଁ ବସୁଥିଲେ, ସିଏ ଆଜି ସେମାନଙ୍କ ପାଖରେ ଅନାଦୃତ ଏବଂ ଭର୍ତ୍ସିତ। ଶେଷକୁ ଲୋକେ ତାକୁ ଦେଖିଲେ ଦୂର ଦୂର ମାର ମାର କଲେ। ଶେଷକୁ ସେ ଜଣେ ପରିହାସର ପାତ୍ର ହୋଇଗଲା। ତା ମଧ୍ୟରେ ଗୋକୁଳି କେଉଟର ସତ୍ତା କୁଆଡ଼େ ଲୁପ୍ତ ହୋଇଯାଇଥିଲା। ଥରେ ତାକୁ ନିଶିକାନ୍ତ ମାଷ୍ଟ୍ରେ କହିଲେ, "ହଇରେ ଗୋକୁଳି, ତୋ ଦେହରେ ଯେତିକି ବଳ ଅଛି, ତୁ କିଛି ନା କିଛି କାମ କର। ସବୁବେଳେ ଏମିତି ମାଗି ଖାଇବାଟା କ'ଣ ଭଲ? ନହେଲେ ତୁ ଆସେ, ଆମ ବାଡ଼ି ବଗିଚା ଟିକେ ଓହଳା ପହଁରା କରିଦେବୁ, ମୁଁ ମାସକୁ ମାସ କିଛି ପଇସାପତ୍ର ଦେବି ମ। ଏହା ଶୁଣି ଗୋକୁଳି କୁଣ୍ଠିତ ହେଇ କହିଲା, ହଉ। ତାପରେ ଚାଲିଗଲା ଯେ ଆଉ କିଛି ଦିନ ଆସିଲା ନାହିଁ। କିନ୍ତୁ ପ୍ରତିବର୍ଷ ବାଡ଼ିରେ ଯାହା ଆମ୍ବ ପଣସ ହୁଏ, ସେ ଆସିଲେ ମାଷ୍ଟ୍ରେ ଦମ୍ପତି ତାକୁ ଯାଚି କରି ଦିଅନ୍ତି। ଏଇ କିଛି ଦିନ ତଳେ ତାଙ୍କ ପତ୍ନୀ ଟଙ୍କାଟିଏ ଏବଂ ଗାମୁଛାରେ ମୁଢ଼ି ଗଣ୍ଡେ ଢାଳି ଦେଇ କହିଲା, "ଗୋକୁଳି, ଆରେ ଯା ତ, ବାଡ଼ିର ଗଛ ତଳେ କେତେ ପତ୍ରଗୁଡ଼ା ପଡ଼ିଛି, ଯାନି ଟିକେ ପହଁରେଇ ଦେବୁ। ସେ ସାଙ୍ଗେ ସାଙ୍ଗେ କହିଲା, କିନ୍ତୁ 10 ଟଙ୍କା ନେବି। ମାଷ୍ଟ୍ରେଙ୍କ ପତ୍ନୀ କ୍ଷୁବ୍ଧ ହେଇ କହିଲେ, କ'ଣ କହିଲୁ, 10 ଟଙ୍କା? ଏ ଯା ଯା, ଦରକାର ନାହିଁ, ତୁ ଆଉ ଏଠିକି ଆସିବୁନି। କହିଲା କ'ଣ ନା 10 ଟଙ୍କା ନେବି। ଏକଥା ମାଷ୍ଟ୍ରେ ଶୁଣିଥିଲେ। ତାଙ୍କ ରାଗ ଥିଲା ସେଇଠି। ତେଣୁ ସେ ଆମ୍ବ ମାଗିବାରୁ ମାଷ୍ଟ୍ରେ ବିରକ୍ତ ହେଇ ଦେଇନଥିଲେ। ଅବଶ୍ୟ ଏ ବର୍ଷ ଗଛରେ ଆମ୍ବ ନାହିଁ, ତଥାପି କଞ୍ଚା ଆମ୍ବ ତ ଗଣ୍ଡେ ଥିଲା, ସେଥିରୁ ତ ଗୋଟିଏ ସେ ଦେଇପାରିଥାନ୍ତେ। ତା ପରଠୁ ସେ ମାଷ୍ଟ୍ରେଙ୍କ ଘରକୁ ଆଉ ଭିକ ମାଗିବାକୁ ଆସିନି। ଏଇ କିଛି ଦିନ ହେଲା ସେ ମନ୍ଦିର ବେଢ଼ାରେ ବସୁଥିଲା। ଏଇ କିଛି ଦିନ ହେଲା ସେ ମନ୍ଦିର ବେଢ଼ାରେ ବସୁଥିଲା। ଯିଏ ଯାହା ଦିଅନ୍ତି ସେଥିରେ ସନ୍ତୁଷ୍ଟ ହୁଏ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ତାର ସେଇ ସାଇକେଲଟିକୁ ଛାଡ଼ି ନଥିଲା ପାଖରୁ। ଏତେ ଅଭାବରେ ରହି ମଧ୍ୟ ଗୋକୁଳି ସାଇକେଲଟିକୁ ବିକ୍ରି କରିବାକୁ କେବେ ଚିନ୍ତା ମଧ୍ୟ କରିନଥିଲା। ସାମାନ୍ୟ ଆମ୍ବଟିଏ ତାକୁ ଦେଇନଥିବାରୁ ନିଶିକାନ୍ତ ମାଷ୍ଟ୍ରେ ନିଜକୁ ବହୁତ ଛୋଟ ମନେକରି ଲଜ୍ଜିତ ହୋଇଥିଲେ। ବିଚରା ଚାଲିଗଲା। ଅବଶୋଷରେ ତାଙ୍କ ମନଟା ଘାଣ୍ଟି ଚକଟି ହେଇ ଯାଉଥିଲା। ଭାବୁ ଭାବୁ ସେ କେତେବେଳେ ଯେ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ତାଙ୍କୁ ଜଣାନଥିଲା। ଆପେ ଆପେ ତାଙ୍କ ପାଟିରୁ ବାହାରି ପଡ଼ିଲା, ଗୋକୁଳିର ଆତ୍ମାର ସଦ୍ଗତି ହେଉ ପ୍ରଭୁ। ସମାପ୍ତ।